ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ଓ ଜୀବିକା ସମସ୍ୟା ନେଇ ଆସିଛି ରିପୋର୍ଟ। ତେବେ ପ୍ରହାର ସଂଗଠନ ତାଙ୍କର ଗ୍ରାଉଣ୍ଡ କନେକ୍ଟ ଅଧ୍ୟୟନରେ ଦେଖାଯାଇଛି ଯେ କଳାହାଣ୍ଡି ସମେତ ବଲାଙ୍ଗୀର, କୋରାପୁଟ, ନୂଆପଡ଼ା, ରାୟଗଡ଼ା ଓ ନବରଙ୍ଗପୁର ଭଳି ଜିଲ୍ଲାଗୁଡ଼ିକରେ ଆର୍ଥିକ ଅସମାନତା ଏଯାବତ୍ ଗଭୀର ଅବସ୍ଥାରେ ରହିଅଛି। ରିପୋର୍ଟ ଅନୁସାରେ ଏହି ଅଞ୍ଚଳର ଅଧିକାଂଶ ପରିବାର କୃଷି ଉପରେ ନିର୍ଭର କରୁଛନ୍ତି, ହେଲେ ସ୍ଥାୟୀ ଓ ଆନୁଷ୍ଠାନିକ ଚାକିରିର ଅଭାବ ରହିଛି। ଏଥିପାଇଁ ଯୁବକମାନେ ବାହାର ରାଜ୍ୟକୁ ରୋଜଗାର ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। ସଂଗଠନର ମତ ଅନୁସାରେ ଓଡ଼ିଶାରେ ବନ୍ଦ ପଡ଼ିଥିବା ବଡ଼ ପ୍ରକଳ୍ପଗୁଡ଼ିକୁ ତୁରନ୍ତ ଚାଲୁ କରାଇଲେ ହଜାର ହଜାର ଯୁବକଙ୍କ ପାଇଁ ଚାକିରି ସୃଷ୍ଟି ହୋଇପାରିବ। ଓଡ଼ିଶାରେ ଗଚ୍ଛିତ ବକ୍ସାଇଟ୍ ଖଣିକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଇ ବଡ଼ ପ୍ରକଳ୍ପଗୁଡ଼ିକୁ ତୁରନ୍ତ କରାଯାଉ। ତା ସହିତ ଫଳରେ ହଜାର ହଜାର ଯୁବକ ନିଯୁକ୍ତିର ସୁଯୋଗ ପାଇପାରିବେ। ଏଥିପାଇଁ ସରକାର ଦୃଢ଼ ପଦକ୍ଷେପ ନେବାକୁ ପ୍ରହାର ସଂଗଠନ ଆହ୍ୱାନ କରିଛି। ଓଡ଼ିଶାର ପଛୁଆ ଅଞ୍ଚଳର ଉନ୍ନତି ପାଇଁ ବିଶେଷ ଧ୍ୟାନ ଦେବା ଆବଶ୍ୟକ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରହର ସଭାପତି ଏବଂ ଜାତୀୟ ସଂଯୋଜକ ଶ୍ରୀ ଅଭୟ ରାଜ ମିଶ୍ର ମତବ୍ୟକ୍ତ କରିଛନ୍ତି।
ने अभी 4111 करोड़ के कुछ इंडस्ट्रियल प्रोजेक्ट्स को गो अहेड दिया है, जो कि अप्रिशिएबल है। हम उसको अप्रिशिएट करते हैं और अकॉर्डिंग टू गवर्नमेंट डाटा उससे 9000 जॉब्स का क्रिएशन होगा। लेकिन हम यहाँ पे गवर्नमेंट को बस ये अर्ज करना चाहते हैं, एक कंपेरिजन दिखाना चाहते हैं कि यदि हम जो केवल जो projects already industrial projects stalled है, जो रुके हुए हैं इम्प्लीमेंटेशन इश्यूज़ की वजह से, अगर हमें किसी नए प्रोजेक्ट्स की ज़रूरत नहीं है, नए प्रोजेक्ट्स आए welcome है, लेकिन जो प्रोजेक्ट्स इंस्टॉल पड़े हुए हैं, जैसे फॉर एग्जांपल माइनिंग जो इंस्टॉल पड़ी हुई है due to some implementation and operational reasons, अगर हम केवल उसी को ही ओपन अप कर देते हैं तो कम से कम 25,000 जॉब्स इंस्टेंटली क्रिएट हो सकते हैं इसी फाइनेंशियल ईयर में।